କରୁଣାଶ୍ରୟ, ଏବେ TMC, ଏସବୁକୁ ଯଦି ଆମେ ଏକାଠି ଦେଖିବା ତାହେଲେ ଶିକ୍ଷା, ବିଜ୍ଞାନ ଏବଂ ଇଞ୍ଜିନିୟରିଂ ସବୁ ଏକାଠି ହେଇକି ଓଡ଼ିଶା ବର୍ତ୍ତମାନ କ୍ୟାନ୍ସର କ୍ଷେତ୍ରରେ ବହୁତ ଗୋଟେ ଆଗୁଆ ଷ୍ଟେଟ୍ ବୋଲି ଗଣା ହେବ। ଏକଥା ମଧ୍ୟ କହିବା ଦରକାର ଯେ ଓଡ଼ିଶାରେ ବର୍ତ୍ତମାନ ହାରାହାରି ବର୍ଷକୁ ପ୍ରାୟ ୧ ଲକ୍ଷ ନୂଆ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଯେଉଁମାନଙ୍କ ଭିତରୁ ଅଧିକରୁ ଅଧିକତର ଷ୍ଟେଜ୍ 3ରେ ଜଣାପଡ଼ୁଛନ୍ତି। ଏଇସବୁ ଯେଉଁ ବିଖ୍ୟାତ ସଂସ୍ଥାମାନେ ବର୍ତ୍ତମାନ ଓଡ଼ିଶାକୁ ଆସିଲେଣି, ଏହା ଫଳରେ କେବଳ କ୍ୟାନ୍ସର ଟ୍ରିଟମେଣ୍ଟ ଆଉ କ୍ୟୁର୍ ନୁହଁ, ତାକୁ କେମିତି ଭାବରେ ଆଗରୁ ଡାୟଗ୍ନୋଜ୍ କରାଯାଇପାରିବ ଏବଂ ତାର କିପରି ଭାବରେ ତାର ପ୍ରିଭେନ୍ସନ୍ କରାଯାଇପାରିବ, ସେଥିରେ ଆମେ ନିଶ୍ଚୟ ଆଗକୁ ବହୁତ ଭଲ କାମ କରିପାରିବା।
ସାର୍, କେତୋଟି ମେଡ଼ିକାଲ ହେବ ସାର୍ କ୍ୟାନ୍ସର?
ଆପଣ ଜାଣିଛନ୍ତି ବର୍ତ୍ତମାନ ଟାଟା ମେମୋରିଆଲ ସେଣ୍ଟର ସାଙ୍ଗେ ଓଡ଼ିଶା ସରକାରଙ୍କର ଯେଉଁ ଆଜି ନାଇସର ପ୍ରେମିସେସ୍ରେ ହେଉଛି, ସେଇଟା ଗୋଟେ ବହୁତ ବଡ଼ ହେବ। ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ କଥା ଆପଣମାନେ ଜାଣିଛନ୍ତି, ସେ କାମ ଜୋରସୋରରେ ଆଗଉଛି ଏବଂ ଆସନ୍ତା ବର୍ଷ ସେମାନେ ତାଙ୍କର ପ୍ରଥମ ପେସେଣ୍ଟ ଦେଖିବେ। ଆଉ ବାଗଚି କରୁଣାଶ୍ରୟ ଯେଉଁଟା ହେଇଛି, ସେଥିରେ ମଧ୍ୟ ବର୍ତ୍ତମାନ ଅଲରେଡ଼ି ପେସେଣ୍ଟମାନଙ୍କୁ ଦେଖାହେଉଛି, ସେ କାମ ମଧ୍ୟ ଜୋରସୋରରେ ଚାଲିଛି।
ସାର୍, ଯେଉଁ ନାଇସର ସହିତ ଆଜି ଯେଉଁଟା ହେଲା MOUଟା, ସାର୍ କେବେଠୁ କାମ ଆରମ୍ଭ ହେବ ଏବଂ
ଆରମ୍ଭ କାମ ତାଙ୍କ ଲ୍ୟାଣ୍ଡ ଆଲୋକେସନ୍ ହେଇସାରିଲାଣି ଅଲରେଡ଼ି, ବର୍ତ୍ତମାନ କାମ ଜୋରସୋରରେ ଆରମ୍ଭ ହେଉଛି।